ଅଛି ଆଳୁ ପରଟା ଯୋଉଟା ବୋଉ ତିଆରି କରିଛି, ଆଉ ବୋଉ ଏବେ ଧନିଆ ଚଟଣିଟା ଆଣୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତାଳି ଏମିତି ହେଇଥିପାଇଁ ବୋଧେ, କାରଣ ଏ ହାତଟା ଧୋଇଛି ଏବେ।
ଶୀତ ଦିନେ ଯେତେ ପାରେ ସେତେ ଧନିଆ ପତ୍ର ଖାଇଦବ। ମୋର ତ ଧନିଆ ପତ୍ର ବହୁତ ପ୍ରିୟ।
ଚଟଣିରୁ ଖାଇଲେ ଚାଲିବ।
ଚଟଣି ସେ ଯୋଉଥିରେ ଖାଉଛୁ
ଖାଉଛୁ। ତ ମୁଁ ଖାଲି ଖାଇ ଏଇଟା ଖାଇବି। ମସ୍ତ ଅଛି। ଧନିଆ ଚଟଣିଟା ଖାଇ ମୋତେ ଆଳୁ ପରଟା ବହୁତ ପସନ୍ଦ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଆଳୁ ପରଟା ଖାଇଦେଲୁ, ଖାଇ ପିଇକି ଆସିକି ବସିଲୁ। ମୋର ଏପର୍ଯ୍ୟନ୍ତ କିଛି କାମ ହେଇନି। କାଲି ଗୁରୁବାର, ଆମର ବି ଘର କାମ ଚାଲିଛି, ଘର ଦ୍ୱାର ସବୁ ଅଳିଆ ହେଇ ପଡ଼ିଛି। ଆଜି ଆଉ ଝିଅକୁ ପଢ଼େଇ ପାରିବିନି, କ'ଣ ଟିକେ ତାକୁ କହିଦେବି, ତାର ସେ ମନ ଇଚ୍ଛା ଆଜି ଯାହା ପାଠ ପଢ଼ିବ। ଆଉ ମୁଁ ଯାଇକିନା ଟିକେ ଘର ଦ୍ୱାର ସଫା କରିବି, ଘର ପୋଛିବି, ଚିତା ପକେଇବି। ଏ ସରୁ ସରୁ 3-4 ଘଣ୍ଟା ଲାଗିବ ମୋତେ। ଗୋଟେ ଅତି ଅପୂର୍ବ ପରି ହସୁଛି।
କମେଡି।
ଆଉ ଆଳୁ ପରଟାଟା ବଢ଼ିଆ ଲାଗିଲା।
ମସ୍ତ ଥିଲା।
ଶୀତ ଦିନେ ଏମିତି ସନ୍ଧ୍ୟାବେଳେ ଟିକେ ଟିକେ ଇଚ୍ଛା ହବ ଖାଇବା ପାଇଁ ଆଳୁ ପରଟା, ଆଳୁ ଚପ୍, ପକୋଡ଼ି। ମାନେ ବର୍ଷା ଦିନେ ପକୋଡ଼ି, ବର୍ଷା ଦିନେ ପକୋଡ଼ି ଖାଇବାକୁ ଇଚ୍ଛା ହବ। ହଉ ତୁ ପଢ଼େ, ମୁଁ ଯିବି ଘର କାମ କରିବି, ଆଉ ଚିତା ପକେଇବି, କେତେ କାମ ଅଛି କରିବି। ଆମର ଗୁରୁବାର ଏତେ ମାନେ ଗାଁରେ ଅଛି ମାଣ ତ ସେଠି ବେଶୀ ହୁଏ, ଏଠି ଏମିତି ଚିତା ପଡ଼ିକି ଯାହା ଆମେ ଲକ୍ଷ୍ମୀଙ୍କୁ ପୂଜା କରିଦେଉ। ଆଉ ଏତକ ଯାକ ଲୁଗା ପଡ଼ିଛି, ୟାକୁ ସବୁ ଚଉତେଇବି, ଚଉତେଇ ସାରିକି
ହ୍ୟାଲୋ, ଆସିଗଲି ମୁଁ।
ଯାଉନୁ ପାଠ ପଢିବୁ।
ହଁ, ଏମିତି କେମିତି ହବ, ପଢିଦେବି ପାଠ।
ମାନେ ପାଠ ପଢା ଟାଇମରେ ଏମିତି ଟିକେ ଟିକେ ଇଆଡେ ସିଆଡେ ବୁଲିକିରି ମାନେ ପାଠ ପଢା ଟାଇମଟା ଟିକେ ଟିକେ ପାସ୍ କରିଦବ। ଆଉ ମୁଁ ଯଦି କାମରେ ବ୍ୟସ୍ତ ଥିବି ତାପରେ ଆସିକି କହିବ, ବୋଉ ମୁଁ ନୁହଁ ସେତକ ପଢି ଦେଇଛି
ମୋର। ଏମିତି ଆକ୍ଟିଂ କରନି ହେଲା, ବହୁତ ବେକାର ଆକ୍ଟିଂ କରୁଛୁ ତୁ।
ଆଉ ମୋର ହେଇଯାଇଛି, ପ୍ରାୟ ହେଇଯାଇଛି।
ଚିଡା ଲାଗୁଛି ମତେ।
ମୁଁ ସେଠୁ କହିବି ହଁ ହଉ ରଖିଦେ ଯା।
ଏମିତି ପ୍ରାୟ କରିକି କୁହେନି ମୁଁ।
ପ୍ରାୟ ନୁହଁ, ସେମିତି କହୁନା ନାହିଁ।
ହଁ, ସେମିତି ତ କୁହେ।
ହଁ ହେଇଯାଇଛି ମୋର।
ମୁଁ ଲାଗେ ମୁଁ ଏମିତି ହେଇଯାଇଛି ମୋର, ଏମିତି କୁହେନି।
ଆଉ କଣ କହୁ, କଣ କହୁ କହ।
ଆଉ ମୁଁ କୁହେ କି ବୋଉ ଘଷି ଦେଇଛୁ।
ଘୋଷି ଦେଇଛି। ଆଉ କେତେ ଘୋଷି ଦେଇଛୁ ଯେ କେତେ ହେଇଛି ବୋଲି କଣ କହୁନୁ?
ଆଉ ଟିକେ ଟିକେ ମନେ ଅଛି, ଟିକେ ଟିକେ ମନେ ନାହିଁ, ଏମିତି କୁହେ। ଆଉ ଘଷି ଦେଇଛି କଣ, ତୁ ଯେପର୍ଯ୍ୟନ୍ତ ଆସିକି ମତେ କହିବୁ ସେ ପର୍ଯ୍ୟନ୍ତ ଲଞ୍ଚ ଟାଇମ୍ ହେଇଯାଇଥିବ, ଡିନର ଟାଇମ୍ ହେଇଯାଇଥିବ। ମୁଁ ଡିନର ଲଞ୍ଚ ଟାଇମ୍ ତ ପଢୁଥିବି। ହେଁ।
ହଁ, ମୁଁ ନ କହିଲା ଯାଏଁ ସେ ରଖିବନି, ସେଥିପାଇଁ ସେ ଆସିକି ମତେ ଜଣେଇଦିଏ।
ହଁ।
ଯଦି ମୁଁ ବାଇଚାନ୍ସ ଭୁଲି ଯାଇଥିବି କହିବା ପାଇଁ, ସେ 4ଟା ବେଳ ଯାଏଁ ବି ବସିବ ପଢିବା ପାଇଁ। ସେଥିପାଇଁ ସେ ତାକୁ ଦୁଇଟା
ନାଇଁ, ମୁଁ ୟାକୁ ୟାଠୁ ବୋଉଠୁ କହିଦିଏ।
ସେ 2ଟା ଯାଏଁ ଟାଇମ ଦିଆଯାଇଛି ତ, ସେ 2ଟା ହେଇଗଲେ ଆସିକି କହିଦବ। ଯଦି ମୁଁ କାମ କରୁଥିବି ଆସିକି କହିଦବ।
ନାଇଁ, ମୋର ବି ସେଇ ମୋର ଯୋଉ ମୁଁ କୋଶ୍ଚିନ୍ ଗୁଡ଼ା କରୁଥିଲି ସେଇଟା ବି ଖତମ ହବା ଦରକାର 2ଟା ପର୍ଯ୍ୟନ୍ତ। ଆଉ ଯଦି ବୋଉ ଭୁଲ ଯାଏ କହିବା ପାଇଁ, ତାହେଲେ ମୁଁ ବୋଉକୁ କୁହେ କି ନିଜ ଲାଇନ୍ କହୁନୁ, ତାପରେ ବୋଉ କୁହେ ଆଉ ମୋର ଥୋଇ ଯାଇକି।
ଏଇଟା ଆମର ହଉଛି ଲୁଗାପଟା ରଖିବା ରୁମ୍। ଏଠି ଆଲଣାରେ ରହିଛି। ଏଠି ମୁଁ ଟିକେ ନୂଆ ନୂଆ କଟନ ଲୁଗା ହେଲେ ଏଇଠି ରଖିଦିଏ। ଏ ଅପୂର୍ବ ଡ୍ୟାନ୍ସ କାଇଁ କରୁଛୁ? ଭଲ ଡ୍ୟାନ୍ସ ଯୋଉ ଢିଣ୍ଡୋରାର କରୁନୁ।
ହଁ, ମୁଁ
ଅତି ଅପୂର୍ବ ଡ୍ୟାନ୍ସ।
ହଁ, ଇଂଲିଶ ଡ୍ୟାନ୍ସ।
ଇଂଲିଶ ଡ୍ୟାନ୍ସ କାହାକୁ ଭଲ ଲାଗିବ?
ଭଲ ଲାଗେ ଲୋକମାନଙ୍କୁ। ହଁ, ଢିଣ୍ଡୋରାଟା ମୁଁ ନାଚିବି, କିନ୍ତୁ ଡାନ୍ସ ଉପରେ ସवाଲ नहीं उठाने का। ମୋ ଲୁଗାରେ ହାତ ବାଜିଗଲା ଡାନ୍ସ କରତେ କରତେ। ହଁ, ଥକିଲି ମୁଁ। ଯୋଉମାନଙ୍କୁ ମୋ ଡାନ୍ସର କମ୍ପ୍ଲିମେଣ୍ଟରେ କିଛି କହିବାର ଅଛି, ମାନେ ତାରିଫରେ କିଛି କହିବାର ଅଛି, ତାହେଲେ ସେମାନେ କମେଣ୍ଟରେ କହିପାରିବେ। I am always ready to get complimented.
କହିବାର ପ୍ରାକ୍ଟିସ ରଖୁନୁ, ଖାଲି ଥଙ୍ଗୁଛୁ ଇଂଲିଶ କହିଲା।
ଲୋକମାନେ ବୁଝିପାରିବେ ହେଲା, ଏତେ ବୁଦ୍ଧୁ ନାହାନ୍ତି ଲୋକମାନେ। ତୁ ବି କିଛି କହ ଇଂଲିଶରେ।
ମୁଁ କଣ କହିବି? ମୁଁ ଏଠି ସ୍ପୋକନ ଇଂଲିଶ ଖୋଲିଛି ନା କଣ? ଇଂଲିଶ କହିବି?
କହ ଏମିତି।
କାହିଁକି ଯେ ମୁଁ ଇଂଲିଶ କହିବି?
ଏମିତି ମଜା। ସବୁ ଜିନିଷର
ମଜା ପାଇଁ ସବୁ ଇଂଲିଶ କହନ୍ତି ନା କଣ?
ସବୁ ଜିନିଷର କାରଣ ଖୋଜା କରନି, ଏତେ ସିରିୟସ କରନି, ଜିନିଷ ଗୁଡାକ ମଜା ବି ନିଆ କର, ଜିନ୍ଦଗିର ମଜା ନିଆ କର, ବୁଝିଲୁ?
ନିଆ କର, ଜିନ୍ଦଗିର ମଜା ନିଆ କର।
ଜିନ୍ଦଗିର ମଜା ନେ, ବୁଝିଲୁ?
ହଁ, ହଉ, ଯା ଯା, ମୋର କାମ ଡେରି ହଉଛି, ଯା।
ହୁଁ, ଏମିତି କେମିତି ଡେରି ହଉଛି? ମୋ କଥା ହେଇ ତୁ ଲୁଗା ଚୋରିଦେଲୁ।
ଘର ଓଳାଓଳି ପୋଛାପୋଛି କାମ ସରିଗଲା, ଆଉ ଖାଲି ରହିଲା ଚିତା ପକେଇବି। ତ ମୁଁ ଏତିକି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ ବେଶୀ କଲେ ବହୁତ ମାନେ ଲଙ୍ଗ ହେଇଯିବ ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ରହିଲି, ବାଏ।